ପରୀକ୍ଷା ସମୟରେ ସେ ପିଲାମାନେ ସାଧାରଣତଃ ଚାପରେ ଥାନ୍ତି ଏବଂ ତାଙ୍କଠାରୁ ବେଶୀ ପ୍ରେସରରେ ପ୍ୟାରେଣ୍ଟସ୍ ମାନେ ଥାନ୍ତି, କାହିଁକିନା ସେମାନେ ଚାହାନ୍ତି ଆମ ପିଲା ଭଲ ରେଜଲ୍ଟ କରୁ। ସାର୍, ପ୍ରଥମ ପ୍ରଶ୍ନ ସାର୍ ଆପଣଙ୍କୁ ରହିବ, ଜଣେ ପରୀକ୍ଷା ଚାପରୁ କେମିତି ମୁକୁଳିବ ଏବଂ ପରୀକ୍ଷା ପୂର୍ବରୁ ଜଣେ କେଉଁ ମାଇଣ୍ଡସେଟ୍ରେ ରହିବା ଦରକାର?
ପରୀକ୍ଷା ପୂର୍ବରୁ ପ୍ରଥମେ ଗୋଟେ ପଜିଟିଭ୍ ମାଇଣ୍ଡ ସେଟ୍ ରହିବା କଥା, ଷ୍ଟ୍ରେସ୍ ଫ୍ରି ରହିବା କଥା। କାରଣ ପରୀକ୍ଷା ଚାପରୁ ମୁକ୍ତି ମାନେ ମୁକୁଳିବାକୁ ହେଲେ ଆପଣଙ୍କୁ କିଛିଟା ପରୀକ୍ଷା ପୂର୍ବରୁ ଭଲସେ ପ୍ରିପେୟାର କରିବାକୁ ପଡ଼ିବ। ଯଦି ଆପଣ ପରୀକ୍ଷା ପୂର୍ବରୁ ଭଲସେ ପ୍ରିପେୟାର କରିଥିବେ, ତ ପରୀକ୍ଷାକୁ ଏତେ ଡର ଲାଗିବନି। ସେଥିପାଇଁ ବହୁତ ପ୍ଲାନ୍, ପ୍ରପର୍ ପ୍ଲାନ୍ ଦରକାର। କେଉଁ ସବଜେକ୍ଟ ପଢ଼ିବେ, କେତେ ଘଣ୍ଟା ପଢ଼ିବେ, କେମିତି ପଢ଼ିଲେ ମନେ ରହିବ, ରିଭିଜନ୍ କଲେ କେମିତି ସର୍ଟ ଟର୍ମ ମେମୋରିରୁ ଲଙ୍ଗ୍ ଟର୍ମ ମେମୋରି କନଭର୍ଟ ହେବ, ଯଦି ବାରମ୍ବାର ଆପଣ ରିକଲ୍ କରିବେ, ତାହେଲେ ଆପଣ ପରୀକ୍ଷା ପାଇଁ ପ୍ରିପେୟାର ହେଇପାରିବେ। ତ ସେଥିପାଇଁ ପ୍ରପର୍ ପ୍ଲାନ୍ ଦରକାର। ଆଉ ପ୍ୟାରେଣ୍ଟସ୍ ମାନଙ୍କର ଗାଇଡ଼ାନ୍ସ ବହୁତ ଦରକାର, ଟିଚର୍ସ ମାନଙ୍କର ଗାଇଡ଼ାନ୍ସ ବହୁତ ଦରକାର। କାରଣ ଯଦି ସମସ୍ତେ ପ୍ରେସର ଦେବେ, ପିଲା ସେମିତି ଟେନସନ୍ରେ ଥିବ। ଯଦି ପ୍ୟାରେଣ୍ଟସ୍ ଆଉ ଟିଚର ସମସ୍ତେ ପ୍ରେସର ଦେବେ ପରୀକ୍ଷା ଟାଇମ୍ରେ, ତ ପ୍ରେସର ହେଲେ କ'ଣ ହେବ? ଆମର ପରଫର୍ମାନ୍ସ କମିଯିବ। ତ ଅଳ୍ପ ଅଳ୍ପ ପ୍ରେସର ଦିଅନ୍ତୁ, କିନ୍ତୁ ଏମିତି ନାହିଁ ଯେ ଟୋଟାଲି କହିବେନି କିଛି ନାହିଁ, ପିଲା ଯୁଆଡ଼େ ବୁଲୁଛି ସେମିତି ବୁଲିବ, ସେମିତି ନାହିଁ। ପିଲାମାନଙ୍କୁ କହିବି, ପ୍ୟାରେଣ୍ଟସ୍ ମାନେ ଯେତେବେଳେ କହୁଛନ୍ତି ତାଙ୍କ କଥା ଶୁଣନ୍ତୁ ଆଉ ଅଳ୍ପ ପ୍ରେସର ନିଅନ୍ତୁ, ସୋ that ଆପଣ ଯଦି ଗୋଟେ କୋଇଲାରୁ ଡାଇମଣ୍ଡକୁ କନଭର୍ଟ କରିବାକୁ ଚାହୁଁଛନ୍ତି, ପ୍ରେସର ନେବା ଜରୁରୀ। ତ ପ୍ରେସର ଟିକେ ନିଅନ୍ତୁ, ଦେଖିବେ ଆପଣଙ୍କ ପରଫର୍ମାନ୍ସ ବହୁତ ଭଲ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।